କାମ ଯାହା କହୁଥିଲେ କରିବା ପାଇଁ, ଡିଟେଲ୍ସ ପଚାରିଲେନି କିଛି। ଦୁର୍ନୀତିରେ ବି ସେ କହୁଥିଲେ କରିବା ପାଇଁ କି ଯେ ମୁଁ ଯେଉଁଟା କହୁଛି ସେଇଟା କର ବୋଲି। କ'ଣ କରୁଥିଲେ କ'ଣ ନାହିଁ ସେ ବିଷୟରେ ପଚାରିନାହାନ୍ତି, କିନ୍ତୁ କହୁଥିଲେ ଯେ ନାଇଁ, ତଦନ୍ତ ଉପରେ ଆଦୌ ବି ଭରସା ରହୁନି।
କ'ଣ ପାଇଁ?
କାହିଁକିନା କେବଳ ଏଠୁ ଟ୍ରାନ୍ସଫର୍ କରି ଅଲଗା କେଉଁଠି ପୋଷ୍ଟିଂ କରିଦେଲେ ଜଣଙ୍କୁ ଚଳିବନି।
ଆଜି ତଦନ୍ତ ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ନା ଲାଗିଲାନି?
କରିପାରୁନି। ସାଟିସ୍ଫ୍ୟାକ୍ସନ୍ 100% ଲାଗିଲାନି। ମୁଁ କିଏ କହିପାରିବିନି ତଦନ୍ତ ଫେୟାର ହେବ ବୋଲି ମୋତେ କେବେ ଲାଗୁନି।
ତଦନ୍ତଟା ଫେୟାର ହବ?
ବୁଝିକି ଯଦି ଦୋଷୀକୁ ଉଚିତ ଦଣ୍ଡ ଦେଇପାରିବେ ତ ମୁଁ ଭାବିବି କିଛିଟା ମାନେ ଦୋଷୀକି ଦଣ୍ଡ ମିଳିଲା ବୋଲି। ମୁଁ କିନ୍ତୁ ପୁରା ନିଲମ୍ବିତ କରିବା ଦରକାର। ବଦଳିଟା କ'ଣ ଅନ୍ୟାୟ କି? ଜୀବନର କ'ଣ ମୂଲ୍ୟ ବଦଳି ସହିତ ସମାନ କି? ଗୋଟେ ମୋତେ ମ୍ୟାଡ଼ାମ୍ କ'ଣ କହିଛନ୍ତି କ'ଣ ନାହିଁ, କିନ୍ତୁ ମୁଁ ମୋ ଆଡ଼ୁ କହୁଥାଏ ମ୍ୟାଡ଼ାମ୍ ଏଇଟା କହିଛନ୍ତି ସେଇଟା କହିଛନ୍ତି। ଯେଉଁଠି ଗଲେ ବି ସେ ସେଇଆ କରିବେ। ମଣିଷ ପ୍ରକୃତି ସବୁ ଦେଖିଲେ, ମୋ ରିପୋର୍ଟ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ କ'ଣ ପାଇଁ ଘଟିଲା ସେଇ 25 ତାରିଖ ଦିନ ଏମିତି।
ଆଉ ଥରେ ତଦନ୍ତ ହେବା ପାଇଁ ଆପଣ
ଆଉ ସାର୍ ଆସିଥିଲେ, ମୋ ଡେରାବିଶ ଯେଉଁ ହସ୍ପିଟାଲ ଅଛି CHCର ସାର୍ ଆସିଥିଲେ, ପଚାରିଲେ, ସେମାନେ ବି ଯାହା ଜାଣିଥିବେ। ମୁଁ ରିପୋର୍ଟ ବି ଦେଖେଇଲି ସବୁ, ମୋ ରିପୋର୍ଟରେ ସବୁ ଠିକ୍ ଥିଲା। ହେଲେ ଚଳିବନି କି ଦୋଷୀ ବିରୁଦ୍ଧରେ ଦଣ୍ଡ ହିଁ ଦରକାର।
ଆପଣଙ୍କ ରିଟିନ୍ କିଛି ଟର୍ଚର କରାହେଉଥିଲା ଅଫିସରେ, ପଚାରିଲେ ସେ ବିଷୟରେ କିଛି?
ହଁ, ଅଫିସରେ କ'ଣ କ'ଣ ହେଉଥିଲା ବୋଲି ପଚାରିଲେ, ମୁଁ କହିଲି ଅଫିସ ମୁଁ ଦେଇଛି କଲେକ୍ଟର ସାର୍ଙ୍କୁ ଲେଖିକି।
ଇଲିଗାଲ କିଛି କାମ କରିବା ପାଇଁ କହୁଥିଲେ, ଆକ୍ଟିଭିଟି ପେପର କିଛି ଟ୍ୟାମ୍ପରିଂ କରିବା କିଛି କି?
ହଁ, ସେ ସିଲେକ୍ସନ୍, ହଁ, ସେଥିରେ ବି ସେ କହୁଥିଲେ ଦୁର୍ନୀତି ବୋଲି ଇନକ୍ୱାରି।
ଆଉ ଯୋଉ ଇଲିଗାଲ ଆକ୍ଟିଭିଟି କଥା ଆପଣ ଉଠଉଥିଲେ ଯେ କଲେଜ ଆପଣଙ୍କୁ ସେ ଅଫିସରେ ଆପଣଙ୍କୁ ସେଇ ପାଇଁ ଟର୍ଚର କରୁଥିଲେ ବୋଲି।
ଦୁର୍ନୀତିରେ ବି ସେ କହୁଥିଲେ କରିବା ପାଇଁ କି ଯେ ମୁଁ ଯେଉଁଟା କହୁଛି ସେଇଟା କର ବୋଲି। କାମ ଯାହା କହୁଥିଲେ କରିବା ପାଇଁ, ଡିଟେଲ୍ସ ପଚାରିଲେନି କିଛି, ଖାଲି କହିଲେ ରିପୋର୍ଟ ଗୁଡ଼ା ଦେଖିଲେ, ମେଡ଼ିକାଲ ରିପୋର୍ଟ, ତାପରେ କହିଲେ ଅଫିସରେ କ'ଣ ହେଇଥିଲା। ମୁଁ ସେଇଟା କହିଲେ କ'ଣ ହେଇଥିଲା, ମୁଁ କହିଲି ମେଣ୍ଟାଲ ଷ୍ଟ୍ରେସ୍ ଯୋଗୁଁ ହିଁ।